ଆଜି ଯେହେତୁ ମହାଶିବରାତ୍ରି ଅଛି, ଆଉ ଦେଖିପାରୁଥିବେ ଭକ୍ତମାନେ କେମିତି ଶ୍ରଦ୍ଧାର ସହିତ ବସିକି ଦୀପ ଜାଳୁଛନ୍ତି, ଆଉ ଦେଖିଲେ ବି ଖୁସି ଲାଗୁଛି। ଆମେ ବି ସମସ୍ତେ ଯାଇଥିଲୁ ଓ ସନ୍ଧ୍ୟାରେ ଦୀପ ଜାଳିଲୁ। ଆଗକୁ ଦେଖିଲେ ଜାଣିପାରିବେ, ଆମେ ସମସ୍ତେ ବସିକି ଦୀପ ଜାଳୁଛୁ। ଆଉ ସକାଳେ ଆମେ ଯାଇଥିଲୁ ବି ମନ୍ଦିର ଯାଇଥିଲୁ, ଠାକୁର ଦର୍ଶନ କରିକି ସକାଳ 10ଟା 11ଟା ସୁଦ୍ଧା ଯାଇକି ଠାକୁର ଦର୍ଶନ କରିକି ଆସିଲୁ। ସୋମ ତ ଖେଳନା ଦୋକାନ ଟିକେ ଜିଦି, ସେଥିପାଇଁ ସେ ଓହ୍ଲଉ ନାହିଁ ତଳକୁ। ମୋତେ ଖେଳନା ଦିଅ, ତାପରେ ଯାଇକି ମୁଁ ତମକୁ ଛାଡ଼ିବି। ଭୋଗରାଗ କଲୁ। ଦେଖୁଥିବେ ଭିଡ଼ ବି ରହୁଛି, ବେଶୀ ନାହିଁ, ସକାଳେ ହାଲକା, ସନ୍ଧ୍ୟାରେ କିନ୍ତୁ ଅଧିକ ଭିଡ଼ ହେବ। ସେଥିପାଇଁ ଆମେ ସକାଳୁ ଓଳି ପଳେଇ ଆସିଲୁ। ଆଉ ଯାଇଥିଲୁ, ମୁଁ, ପୂଜା ଏମିତି ସବୁ ଯାଇଥିଲୁ ଆମେ।
ଦଣ୍ଡ ରହ ଟିକେ।
ଆଉ ତାଙ୍କ ସେ ମାଉସୀ ଆସିଥିଲେ, ଯାଇଥିଲେ। ମନ୍ଦିର ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ଆଉ ସମସ୍ତେ ଏଠି ଲୋକ ଦୀପ ଜାଳୁଛନ୍ତି। ଆଜି ତ ଯେହେତୁ ଜାଗର, ଦୀପ ତ ସମସ୍ତେ ଜାଳିବେ। ଭୋଗରାଗ ବହୁତ ଭକ୍ତ ସବୁ ଆସୁଛନ୍ତି।
କୋଉଠି ଲଗାଉଛୁ?
ଆମେ ଏଇଟା ମାଝିକା ଶିବ ମନ୍ଦିର ଯାଇଥିଲୁ। ଏଠୁ ପାଖ ମାଝିକା ଶିବ ମନ୍ଦିର ଆମ ରୁମ୍, ସେଥିପାଇଁ ମୁଁ ଯାଇଥିଲୁ। ପଛରୁ ବି ଦେଖୁଛି ମାନେ। ଆଉ ଏଠି ଆଉ ଗୋଟେ କଥା, ସମସ୍ତେ ଦୀପ ଜାଳିସାରି ସକାଳୁ ସବୁ ଜାଗା ଅଲରେଡ଼ି ପାଲ ଫାଲ ପକେଇ ଦେଇଛନ୍ତି ଦୀପ ଜାଳିବା ପାଇଁ। ଆମେ ଯେହେତୁ ଉପରେ ଆସିକି ବସିଲୁ, ତା ରୁମ୍ ପହଞ୍ଚିଲା ବେଳକୁ କୋଉଠି ହିଁ ଫାଙ୍କା ନଥିଲା। ଏଠି ଯେହେତୁ ଫାଙ୍କା ଥିଲା, ଆମେ ଫାଷ୍ଟ ଆସିକି ଉପରେ ବସିଲୁ। ଆମେ ବସିବା ପରଠାରୁ ଲୋକମାନେ ସମସ୍ତେ ବସିଲେ। ତାପରେ ଦେଖି କ'ଣ ହେବ ବୋଲି ସେଟା ଫାଙ୍କା ଥିଲା, ସେଥିପାଇଁ ଆମେ ବସିଲା ପରେ ସବୁ ବସିଲେ। ଆଉ ସେ ଆଗରେ ଏପଟ ଭୟ ଲାଗୁଥାଏ କାଳେ ପଡ଼ି ପଡ଼ିଯିବ।
ନା। ଧୀରେ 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 ଧୀରେ।